ଆମର ନ୍ୟୁଜ୍ ପେପର ସପ୍ଲାୟର୍ସ ଆସୋସିଏସନ୍ ତରଫରୁ ପ୍ରତିବର୍ଷ ଗଣେଶ ପୂଜା ଆମେ କରାଯାଉଛି। ଆମେ ହେଉଛୁ, ଆମ ଆସୋସିଏସନ୍ ନାଁ ହେଉଛି ନ୍ୟୁଜ୍ ପେପର ସପ୍ଲାୟର୍ସ ଆସୋସିଏସନ୍, ଭୁବନେଶ୍ୱର, ଓଡ଼ିଶା। ମୁଁ ହେଉଛି କଳ୍ପତରୁ ସେନାପତି। ଆମର ପ୍ରତିବର୍ଷ ଗଣେଶ ପୂଜା ଯେମିତି ହୁଏ, ହେବା କଥା ସେମିତି ହେଉଛି। ଆମର ଏ ବର୍ଷ ବହୁତ ଭଲ ୟୁନିକ୍ ଗୋଟେ କରିଛୁ, ଯିଏକି ଶିବଙ୍କ ଲିଙ୍ଗ କରିଛୁ ଏବଂ ତିନି ଫେଣିଆ ସର୍ପ କରିଛୁ, ବଡ଼ ସର୍ପ ଗୋଟେ କରିଛୁ, ଭଲ ଆର୍ଟିଷ୍ଟ ଆଣିକି। ଆଉ ପୂଜା ବି ପୂଜା ବିଧି ମୁତାବକ ପୂଜା କରିଛୁ ଆଉ ପ୍ରସାଦ ସେବନ ବି ରଖିଛୁ। ଲୋକମାନେ ଆସିବେ, ଆମର ପ୍ରେସ୍ ବାଲା ବି ଆସିବେ। ସେଥିପାଇଁ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ।
ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆପଣ ଜାକଜମକରେ ପାଳନ କରୁଛନ୍ତି, ଏହାର ଆଭିମୁଖ୍ୟ କ'ଣ ଅଛି?
ଆମେ କରୁଛୁ। ଏ ବର୍ଷ ତା ସବୁଠୁ ଭଲ କରିଛୁ ବୋଲି ଆମେ ଭାବୁଛୁ।
ନା, ଏଇଟା ଆପଣଙ୍କର କଣ୍ଟିନ୍ୟୁ, ଏଇଟା ଆପଣଙ୍କର ଜାରି ରହିବ?
ଆମର ଜାରି ରହିବ ସବୁବେଳେ ପାଇଁ।
ଆଚ୍ଛା, ଆପଣ ଯେଉଁ କରିଛନ୍ତି ଶିବଙ୍କର ଲିଙ୍ଗ ଗୋଟେ କରିଛନ୍ତି।
ଆଜ୍ଞା।
ଆଉ ସର୍ପ ଗୋଟେ ବି ତା ଦେହରେ ଅଛି।
ସର୍ପ। ଆଜ୍ଞା।
ସେଟା କ'ଣ ମହତ୍ଵ ତାର କ'ଣ ଅଛି ତା ଆପଣ?
ଆମେ ଗୋଟେ ଗଣେଶଙ୍କ ବାପାଙ୍କର ଗୋଟେ ଆଣିଛୁ, ପ୍ରତିକୃତି ଆଣିଛୁ ଆଉ।
ଆଚ୍ଛା, ଏଇଟା ଆଶା କରାଯାଉଛି ଏଇଟା ଆପଣଙ୍କର ଖୁବ୍ ଜାକଜମକରେ ପାଳନ ହଉ।
ବହୁତ ଜାକଜମକରେ ଆମେ କରିବା ପାଇଁ ଚେଷ୍ଟା ଆଜ୍ଞା।
ସନ୍ଧ୍ୟା ଟିଭି ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭାଇନା, ଭାଇନା, ସେଇଠି ଠିଆ ହୁଅନ୍ତୁ, ସେଇଠି ଠିଆ ହୁଅ ଭାଇ, ଠିଆ ହେଲ।